ନମସ୍କାର, ବୈତରଣୀ ଖବର ଆପଣଙ୍କୁ ସ୍ୱାଗତ ଜଣାଉଛି। ଝୁମ୍ପୁରା ବ୍ଲକ ଅସନପାଟ ସ୍ଥିତ ସେବାଶ୍ରମ ସ୍କୁଲ ପରିସର ମଧ୍ୟରେ ଜନଜାତି ଗୌରବ ଦିବସ ଅବସରରେ ପିତାମାତା କର୍ମଶାଳା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜକିଶୋର ମହାନ୍ତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପିତାମାତା କର୍ମଶାଳାରେ ଅତିଥି ଭାବେ ସରପଞ୍ଚ ଚିନ୍ମୟ ନାୟକ, ସମିତି ସଭ୍ୟା ଜୟନ୍ତୀ ମହାକୁଡ଼, ସିଆର୍ସି ଗୁରୁଚରଣ ନାୟକ, ମହିଳା ପରିଦର୍ଶିକା ପୁଷ୍ପାଞ୍ଜଳି ପ୍ରଧାନ, ବିଦ୍ୟାଳୟ ପରିଚାଳନା ସଭାପତି ପଙ୍କଜିନୀ ନାୟକ ଉପସ୍ଥିତ ରହି ଅଭିଭାବକମାନଙ୍କୁ ଦିଗ୍ଦର୍ଶନ ଦେଇଥିଲେ। ଶିକ୍ଷୟିତ୍ରୀ ପୁଷ୍ପାଞ୍ଜଳି ମହାନ୍ତ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଶିକ୍ଷକ ଜଳଧର ସର୍ଦ୍ଦାର ସଭା ପରିଚାଳନା କରିଥିଲେ। ଶିକ୍ଷକ କାଶୀନାଥ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ପରିଚାଳନାରେ ସହଯୋଗ କରିଥିଲେ ଜଗଦୀଶ ନାୟକ, ଅଜିତ କୁମାର ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ବାସନ୍ତୀ ନାୟକ, ରଙ୍ଗିଲା ନାୟକ। ପିତାମାତା କର୍ମଶାଳାରେ ଶତାଧିକ ପିତାମାତା ଯୋଗଦାନ କରିଥିଲେ। ଶେଷରେ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ବୈତରଣୀ ଖବର।